ମୋ ଜୀବନରେ ଆଉ କେବେ ଝଡ଼ ହୋଇ ଆସିବନି ବର୍ଷା। ମୁଁ ଯଦି ସ୍ୱାମୀର ସୁଖ ପାଇପାରୁନି, ତମକୁ ସ୍ତ୍ରୀ କରି ରଖିବି କେମିତି? ସ୍ତ୍ରୀ ହୋଇ ସ୍ୱାମୀର କଥା ବୁଝିଲନି, ତମେ ଥାଇ ଲାଭ କଣ? ଯୋଉଠି ଶରୀରକୁ ନେଇ ସମ୍ପର୍କ ନାହିଁ, ସେମାନେ ଭାଇ ଭଉଣୀ ବର୍ଷା। ଶୁଣ ବର୍ଷା, ତମ ଭଲ ପାଇବା କେବଳ ସିନେମାର ଗୀତ ଭିତରେ ହିଁ ରହିଗଲା। ତୁମର ସ୍ତ୍ରୀ ପଣିଆ ସେ ଫିଲ୍ମରେ ହିଁ ସରିଗଲା। ତେଣୁ ଆମେ ଦୁଇ ଜଣ ଫିଲ୍ମ ପାଇଁ ସିନା ପରଫେକ୍ଟ ଯୋଡ଼ି, କିନ୍ତୁ ସତ ଜୀବନରେ କେବେ ଭଲ ଯୋଡ଼ି ହୋଇପାରିଲେନି। ଥରେ ସମ୍ପର୍କ ଭିତରକୁ ପଶି ଆସିଥିବା ସନ୍ଦେହ ଚଳଚ୍ଚିତ୍ର ଶେଷରେ ସରିଯାଏ, କିନ୍ତୁ ଏ ସଂସାର ଭିତରେ ସେଇ ସନ୍ଦେହ ସମ୍ପର୍କକୁ ନଷ୍ଟ କରିଦିଏ। ଯେମିତି ଆମ ସମ୍ପର୍କ ଏବେ ନଷ୍ଟ ହୋଇସାରିଛି। ତୁମକୁ କହିବା ପାଇଁ ମୋ ମନ ଭିତରେ ଅନେକ କଥା ଅଛି, ହେଲେ ନା ସେ କଥା ମୁଁ କାହାକୁ କହିପାରୁଛି ନା ସହିପାରୁଛି। କହିବି କାହାକୁ, ଶୁଣିବ କିଏ? ଶୁଣିବା ଲୋକ ଯେ ମାରୁଛି ସିଏ। ତୁମେ ତ ଉଚ୍ଚଶିକ୍ଷିତା, ପୁଣି ଭାରି ବୁଦ୍ଧିମତୀ, ହେଲେ ଆମ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ତମେ ଜାଣିପାରିଲନି କେମିତି? ଜଣେ ସ୍ତ୍ରୀ ତାର ସ୍ୱାମୀ ସହିତ ଯେଉଁ ସମ୍ପର୍କ ରଖେ, ଜଣେ ମହିଳା ତା ସ୍ୱାମୀ ପାଖରେ କଣ ସମର୍ପଣ କରେ, ତମେ କଣ ଜାଣିନ ବର୍ଷା? ମୋ ପରି ଜଣେ ଦରଦୀ ସ୍ୱାମୀକୁ ଅବହେଳା କରି ତମେ କିଛି ଠିକ କଲନି। ମୁଁ ଯଦି ସ୍ୱାମୀର ସୁଖ ପାଇପାରୁନି, ତମକୁ ସ୍ତ୍ରୀ କରି ରଖିବି କାହିଁକି? ସ୍ତ୍ରୀ ହୋଇ ମତେ ତମେ ସନ୍ତୁଷ୍ଟ କଲନି, ତମେ ଥାଇ ଲାଭ କଣ? ତେଣୁ ମୁଁ ତମ ସହ ଛାଡ଼ପତ୍ର ଚାହୁଁଛି। ମୋ ଜୀବନରେ ଆଉ କେବେ ଝଡ଼ ହୋଇ ଆସିବନି ବର୍ଷା। ମୁଁ ବି ଆଉ କେବେ ମୋର ପ୍ରେମକୁ ତୁମକୁ ଅନୁଭବ କରିବାକୁ ଦେବିନି। ମୋ ମନ ଆକାଶରେ ରଙ୍ଗ ଲଗେଇ ପୁଣି ତାକୁ ଧୋଇ ଦେଇ ତମେ କିଛି ଠିକ କରିନ। ମୋ ଜୀବନରେ ଅଦିନିଆ ବର୍ଷା ହୋଇ ଆସି ଝଡ଼ ସୃଷ୍ଟି କରି ତମେ ବଡ଼ ଭୁଲ କରିଦେଇଛ। ସାରା ଜୀବନ ମୋ ହାତ ଧରି ଚାଲୁଥା କହି ଅଧ ବାଟରେ ଠକି ଦେଇ ତମେ ମତେ ଧୋକା ଦେଇଛ। ଆମ ଭିତରେ କିଛି ଅଛି ବୋଲି କହି ଶେଷରେ କିଛି ନଥିବାର ବାହାନା କରୁଛ। ସାରା ଜୀବନ ସୁଆସାରୀ ହୋଇ ବଞ୍ଚିବା ବୋଲି କହି ମତେ ଡାଳରେ ଏକା ବସେଇ କୁଆଡ଼େ ଚାଲି ଯାଇଛ। ମୋ ଜୀବନ ତୁ ହିଁ ତୁ ବୋଲି କହି ମୋ ଜୀବନ ସହିତ ଖେଳି ଦେଇଛ। ଏ ବାଳୁଙ୍ଗା ଟୋକାକୁ ନୂଆ ନୂଆ ସ୍ୱପ୍ନ ଦେଖାଇ ଶେଷରେ ମତେ ବେସାହାରା କରିଦେଇଛ। ନାରୀ ବୋଲି ସବୁ ଦୋଷ ମତେ ଦେଇଦେଲ, ଆଉ ପୁରୁଷ ବୋଲି ମୁଁ ସମସ୍ତଙ୍କ ଆଗରେ ଦୋଷୀ ବି ହୋଇଗଲି। କିନ୍ତୁ ମୁଁ ଦୋଷୀ ହେବା ପାଇଁ ଚାହୁଁନି। ତେଣୁ ତମ ପାଖରୁ ମୁଁ ଦୂରେଇ ଯାଉଛି ବର୍ଷା। ଯୋଉଠି ବି ରୁହ, ଭଲରେ ରୁହ। Report, ATV Odisha live.